ସରକାର ଇଆଡ଼େ ଗୋଟେ ଆଡ଼େ କହୁଛନ୍ତି
ମୁଖ୍ୟମନ୍ତ୍ରୀ କହିଥିଲେ ତାକୁ କୌଣସି ପ୍ରକାର ସେ ମଧ୍ୟ ଆଜି କୌଣସି ସମୀକ୍ଷା ମଧ୍ୟ ଆଲୋଚନା କରିପାରୁନାହାନ୍ତି, କୌଣସି କାମ।
ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ, ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ସୁଯୋଗ ଦିଆଯାଉ, ଏଭଳି ମନ୍ତବ୍ୟ ଦେଉଛନ୍ତି ଗୋଟେ ଆଡ଼େ।
ବର୍ତ୍ତମାନ ଆପଣ ଜାଣିଛନ୍ତି, ବର୍ତ୍ତମାନ ଦାଦନ ଖଟିବା ପାଇଁ ବାହାର ରାଜ୍ୟର ଅଧିକ ପଳାୟନ କରୁଛନ୍ତି।
ଆଉ ଗୋଟେ ଆଡ଼େ କହୁଛନ୍ତି 70ଟି ମଦ ଦୋକାନ ଖୋଲାଯିବ, 3-4ଟି ଫ୍ୟାକ୍ଟ୍ରି ଖୋଲାଯିବ।
ରାଜ୍ୟରେ ବର୍ତ୍ତମାନ କାହା ମଧ୍ୟ ପଞ୍ଚାୟତ ସ୍ତରରେ କୌଣସି କାର୍ଯ୍ୟକ୍ରମ ନାହିଁ।
ମାନେ ସରକାରଙ୍କର ଦ୍ୱିମୁହାଁ ନୀତିକୁ ଆପଣମାନେ ସ୍ପଷ୍ଟ ଭାବରେ ଦେଖିପାରୁଥିବେ, ଜାଣିପାରୁଥିବେ, ଅନୁଭବ ବି କରିପାରୁଥିବେ।
ସେଥିପାଇଁ ଏଥିପାଇଁ ଏ ସରକାର ଲୋକଙ୍କର ବିଶ୍ୱାସ ନେଇକି ଯୋଉ ଭୋଟ ଆଣିଥିଲେ, ବର୍ତ୍ତମାନ ତାହାକୁ ହରାଇ ଦେଲେ।
ଯେଉଁ ଆଶା ଭରସାରେ ସମଗ୍ର ଓଡ଼ିଶାବାସୀ ଭୋଟ ଦେଇ ବିଜେପିକୁ ସରକାର ଗଠନ କରିବାରେ ସହଯୋଗ କରିଥିଲେ, ତାହାର ଆଜି ଫଳ ମିଳିଯାଇଛି ସମଗ୍ର ଓଡ଼ିଶାବାସୀଙ୍କୁ।
ସେଥିପାଇଁ ଆମେ ବର୍ତ୍ତମାନ ଆଣିଥିଲୁ। କିନ୍ତୁ ବିଜେଡି ଆଉ ବିଜେପି ଜାଣି ଶୁଣିକିରି ଏ ବର୍ତ୍ତମାନ ତାଙ୍କର ମିଥ୍ୟା ମେଣ୍ଟେଇକିରି କଂଗ୍ରେସକୁ ଆଉ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, କଂଗ୍ରେସକୁ କମ୍ ସଂଖ୍ୟା କହି ବର୍ତ୍ତମାନ ଗୃହରେ ଆଲୋଚନା ନ କରେଇଦେବା ଗୋଟେ ଷଡ଼ଯନ୍ତ୍ର।
ଏଠି ଡାକ୍ତରଖାନା ଖୋଲାଯାଉନାହିଁ, ଏଠି ବିଦ୍ୟାଳୟ ଖୋଲାଯାଉନାହିଁ, ଏଠି ଲୋକଙ୍କର ଉନ୍ନତିମୂଳକ କାମ କରାଯାଉନାହିଁ, କିନ୍ତୁ ମଦ ଦୋକାନ ଖୋଲାଯାଉଛି। ଯେତେବେଳେ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି, ଆପଣ ଜାଣିଥିବେ, ଦେଖିଥିବେ, ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରକାଶିତ ହେଇଥିଲା।
ମୋଦିବା ହିସାବରେ ମିଳିତ ଭାବେ ଗୋଟେ ଷଡ଼ଯନ୍ତ୍ର କରୁଛି। ଆଉ ସ୍ପିକର ମଧ୍ୟ ଗଣତନ୍ତ୍ରକୁ ରଖିବା କଥା, ଗୋଟେ ଗଣତନ୍ତ୍ରକୁ ସେମାନେ ସମ୍ମାନ ଦେବା କଥା, କିନ୍ତୁ ତା ମଧ୍ୟ ସେମାନେ କେହି ସମ୍ମାନ କରୁନାହାନ୍ତି।
2 ମାସ ପୂର୍ବରୁ ମୁଁ ମଦ ବିରୋଧୀ ଆନ୍ଦୋଳନ କରିଥିଲି ମୋ ନିର୍ବାଚନ ମଣ୍ଡଳୀରେ। ମୋତେ ଆକ୍ରୋଶମୂଳକ ଭାବରେ ଜାଣିଶୁଣି ଜିଲ୍ଲା ପ୍ରଶାସନ, ଏକ୍ସାଇଜ ବିଭାଗ, ପୋଲିସ ପ୍ରଶାସନ, ଜିଲ୍ଲାର ସମସ୍ତେ ମିଳିତ ଭାବରେ ଚକ୍ରାନ୍ତ କରି ମୋ ସମେତ ମୋ ନିର୍ବାଚନ ମଣ୍ଡଳୀର 400 ଲୋକଙ୍କ ନାଁରେ କେସ୍ କରିଦେଲେ, ଯାହାକି କୌଣସି ଆଧାର ନାହିଁ, କୌଣସି ସତ୍ୟାସତ୍ୟ ନାହିଁ, କୌଣସି ମାନେ ନିୟମ ନାହିଁ ଯେ ଜଣେ ବିକ୍ଷୋଭ କରିବ ତାକୁ କେସ୍ କରିଦିଆଯିବ।
ଆପଣଙ୍କୁ ବର୍ତ୍ତମାନ ନିରନ୍ତର ବର୍ତ୍ତମାନ ସ୍ୱାସ୍ଥ୍ୟ ଠିକ ଅଛି। ସେ କୋଉଠି ଅଛନ୍ତି? ଓଡ଼ିଶାରେ ମରୁଡ଼ି ଅଧିବେଶନ ଚାଲିଛି, କିନ୍ତୁ ଗୃହରେ ଆଜିକୁ 3 ଦିନ ହେଲାଣି ବର୍ତ୍ତମାନ ଖେଳ ଚାଲିଛି, କିନ୍ତୁ ଏଲଓପି ବର୍ତ୍ତମାନ କୋଉଠି ଅଛନ୍ତି, କଣ ଅଛନ୍ତି, ସେ ବାହାରେ ଅଛନ୍ତି ନା କାହାର ଇଙ୍ଗିତରେ ବର୍ତ୍ତମାନ ସାଂସଦ ଅଛନ୍ତି। ବର୍ତ୍ତମାନ ସେମାନେ ବିଲ୍ ମୁଁ ଯାହା ଦେଖୁଛି ବିଜେଡି ଆଉ ବିଜେପି ମିଳିତ ହେଇକରି ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ଯେ କଂଗ୍ରେସକୁ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବକୁ ଦବେଇ ଦେବା, ଥପେଇ ଦେବା, ଏ ଗଣତନ୍ତ୍ରକୁ ହତ୍ୟା କରିବା।
କିନ୍ତୁ ସରକାର ଆଜି ସେ ତାଙ୍କର ନିଜର ଅସଲ ଚିତ୍ର ଦେଖାଇ ଦେଇଛନ୍ତି ଏବଂ 70ଟି ମଦ ଦୋକାନ ଖୋଲୁଛନ୍ତି। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ମଦ ମୁକ୍ତ ବଦଳରେ ମଦ ଯୁକ୍ତ କରୁ।